କ'ଣ ଆଉ କହିବି, ଭାଷା ନାହିଁ, ଭାଷା ନାହିଁ। ଆଜି ଓଡ଼ିଶାରେ ସେଇ ବିଶ୍ୱଗୁରୁଙ୍କର, ବିଶ୍ୱ ନେତାଙ୍କର ପାଦ ପଡ଼ୁଛି ପାର୍ଟି ଅଫିସରେ। ଭାରତୀୟ ଜନତା ପାର୍ଟି ଆଜି ପୁରା ଶୀର୍ଷ ସ୍ଥାନକୁ ଯାଉଛି, ପୂର୍ଣ୍ଣତାର ଅବସ୍ଥା ଆସୁଛି। ପଦ୍ମ ଫୁଟିଛି, ପଦ୍ମର ଲହର ଆସିଛି, ଯାହା ଓଡ଼ିଶାବାସୀଙ୍କ ମନକୁ, ହୃଦୟକୁ ଛୁଇଁ ଦେଇଛି। ଖୋର୍ଦ୍ଧା ତ ପଡ଼ି ସାରିଲାଣି, ଆଉ ମୋଦିଜୀ ଆସିଛନ୍ତି ସେଲିବ୍ରେସନ୍ ପାଇଁ ଯେ 10 ତାରିଖ ଦିନ
ଖୋର୍ଦ୍ଧାରେ ପଦ୍ମ ଫୁଟି ସାରିଲାଣି।
10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଓଡ଼ିଶାରେ ଭାଜପା ସରକାର ହେବ। ମୁଖ୍ୟମନ୍ତ୍ରୀ ଆସିଛନ୍ତି ନିମନ୍ତ୍ରଣ ଦେବାକୁ ଓଡ଼ିଶାବାସୀଙ୍କୁ। କିଛି ଛାଡ଼ କରିବା ପାଇଁ 25 ବର୍ଷ ଛାଡ଼ କଲେ, ଆଉ କେତେ ବର୍ଷ ଛାଡ଼ କରିବେ? 25 ବର୍ଷ ଭିତରେ ଯଦି ଲୋକମାନଙ୍କ କଥା ବୁଝିପାରିଲେନି, ଆଉ କେତେ ଦିନ ସେ ଶାସନ କରିବାକୁ ଚାହୁଁଛନ୍ତି? ଆଉ କେତେ ବର୍ଷ ଶାସନ କଲେ ଲୋକଙ୍କୁ ଛାଡ଼ କରିବେ ଆଉ ଏ ଭିକାରୀ ଯୋଜନା ବନ୍ଦ କରିବେ? ନିହାତି ଭାବରେ ଦେଖିବା, ମର୍ଣ୍ଣିଂ ଶୋଜ୍ ଦି ଡେ। ଯଦି ମୋଦିକି ଦେଖିବାକୁ ଆସୁଛନ୍ତି, ମୋଦିଜୀଙ୍କୁ, ତାହେଲେ ସେତିକି ଆନ୍ତରିକ ଉତ୍ସାହ ଅଛି। ତ ତାଙ୍କର ଯେଉଁ ଚିହ୍ନ, ପଦ୍ମ ଚିହ୍ନ, ସେ ପଦ୍ମ ଚିହ୍ନ ବିପୁଳ ସଂଖ୍ୟାରେ ବିଜୟ ହେବ, ସରକାର ହେବ, ଏଥିରେ କିଛି କହିବାର ନାହିଁ। କ'ଣ ଆଉ କହିବି, ଭାଷା ନାହିଁ, ଭାଷା ନାହିଁ। ଆଜି ଓଡ଼ିଶାରେ ସେଇ ବିଶ୍ୱଗୁରୁଙ୍କର, ବିଶ୍ୱ ନେତାଙ୍କର ପାଦ ପଡ଼ୁଛି ପାର୍ଟି ଅଫିସରେ। ଭାରତୀୟ ଜନତା ପାର୍ଟି ଆଜି ପୁରା ଶୀର୍ଷ ସ୍ଥାନକୁ ଯାଉଛି, ପୂର୍ଣ୍ଣତାର ଅବସ୍ଥା ଆସୁଛି। ପଦ୍ମ ଫୁଟିଛି, ପଦ୍ମର ଲହର ଆସିଛି, ଯାହା ଓଡ଼ିଶାବାସୀଙ୍କ ମନକୁ, ହୃଦୟକୁ ଛୁଇଁ ଦେଇଛି। ଖୋର୍ଦ୍ଧା ତ ପଡ଼ି ସାରିଲାଣି, ଆଉ ମୋଦିଜୀ ଆସିଛନ୍ତି ସେଲିବ୍ରେସନ୍ ପାଇଁ ଯେ 10 ତାରିଖ ଦିନ
ଖୋର୍ଦ୍ଧାରେ ପଦ୍ମ ଫୁଟି ସାରିଲାଣି।
10 ତାରିଖ ଦିନ ମୁଖ୍ୟମନ୍ତ୍ରୀ ଶପଥ ନେବେ, ଓଡ଼ିଶାରେ ଭାଜପା ସରକାର ହେବ। ମୁଖ୍ୟମନ୍ତ୍ରୀ ଆସିଛନ୍ତି ନିମନ୍ତ୍ରଣ ଦେବାକୁ ଓଡ଼ିଶାବାସୀଙ୍କୁ। କିଛି ଛାଡ଼ କରିବା ପାଇଁ 25 ବର୍ଷ ଛାଡ଼ କଲେ, ଆଉ କେତେ ବର୍ଷ ଛାଡ଼ କରିବେ? 25 ବର୍ଷ ଭିତରେ ଯଦି ଲୋକମାନଙ୍କ କଥା ବୁଝିପାରିଲେନି, ଆଉ କେତେ ଦିନ ସେ ଶାସନ କରିବାକୁ ଚାହୁଁଛନ୍ତି? ଆଉ କେତେ ବର୍ଷ ଶାସନ କଲେ ଲୋକଙ୍କୁ ଛାଡ଼ କରିବେ ଆଉ ଏ ଭିକାରୀ ଯୋଜନା ବନ୍ଦ କରିବେ? ନିହାତି ଭାବରେ ଦେଖିବା, ମର୍ଣ୍ଣିଂ ଶୋଜ୍ ଦି ଡେ। ଯଦି ମୋଦିକି ଦେଖିବାକୁ ଆସୁଛନ୍ତି, ମୋଦିଜୀଙ୍କୁ, ତାହେଲେ ସେତିକି ଆନ୍ତରିକ ଉତ୍ସାହ ଅଛି। ତ ତାଙ୍କର ଯେଉଁ ଚିହ୍ନ, ପଦ୍ମ ଚିହ୍ନ, ସେ ପଦ୍ମ ଚିହ୍ନ ବିପୁଳ ସଂଖ୍ୟାରେ ବିଜୟ ହେବ, ସରକାର ହେବ, ଏଥିରେ କିଛି କହିବାର ନାହିଁ।